ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବାଦାମ ଆଳୁ ପତ୍ରପୋଡ଼ା, ସେ ପୁଣି ଚୁଲିରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପତ୍ରପୋଡ଼ା ପାଇଁ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆପଣ ଚାହିଁଲେ ମଧ୍ୟ ୟାଠାରୁ ବଡ଼ କି ଛୋଟ ସାଇଜ୍ର ଆଳୁ ନେଇ। ପ୍ରଥମେ ଆଳୁର ଚୋପାକୁ ବାହାର କରିନେଇ ତାକୁ ଏମିତି ସରୁ ସରୁ କରି କାଟିବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି ହିଁ କାଟିବେ। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ସାରିବା ପରେ ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇ ରଖିନେବା। କଢ଼େଇରେ ପାଖାପାଖି 50 ଗ୍ରାମ ପରିମାଣର ବାଦାମକୁ ଦେଇ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆପଣମାନେ ଆଳୁର କ୍ୱାଣ୍ଟିଟିକୁ ଦେଖି ବାଦାମର ପରିମାଣକୁ କମ୍ ବେଶୀ କରିପାରିବେ। ବାଦାମଟି ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଗୋଟିଏ ପାତ୍ରକୁ ବାହାର କରିନେବେ। ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାହେଲେ କ'ଣ ହେବ ନା, ଅତି ସହଜରେ ଚୋପା ଗୁଡ଼ିକ ବାହାରିଯିବ। ତାପରେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଦାମ ଗୁଡ଼ିକ ଦେଇ ସେଥିରେ ଗୋଟିଏ ଚାମଚ ଜିରା ଓ ଅଳ୍ପ କିଛି ପାଣି ଦେଇ ତାର ଏକ ଫାଇନ୍ ପେଷ୍ଟ ବନେଇ ନେବେ। ଆମେ ଏମିତି ଗୋଟେ ପାତ୍ର ନେବା, ସେଥିରେ କାଟିକି ରଖିଥିବା ଆଳୁକୁ ଦେବା। ତାପରେ ସେଥିରେ ବାଟିକି ରଖିଥିବା ବାଦାମ ପେଷ୍ଟକୁ ଦେଇଦେବା। ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କର ଯେତିକି କମ୍ ବେଶୀ ଖାଇବେ, ସେଇ ଅନୁସାରେ ଲଙ୍କା ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଆପଣ କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେବେ। ଆମ ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦେଖିକି ଦେବେ, କାହିଁକି ନା ବାଦାମ ପେଷ୍ଟ ବନେଇଲା ବେଳେ ସେଥିରେ ମୁଁ ଗୋଟା ଜିରା କିଛି ମିଶାଇଥିଲି। ସୋରିଷ ତେଲ। ଭେଜରେ ମୁଁ ବନାଉଛି, ତ ଏଥିରେ ମୁଁ ପିଆଜ ଦେଇନି। ଆପଣମାନେ ଏଥିରେ ପିଆଜ ମଧ୍ୟ ମିଶାଇ ପାରିବେ ନା। ଏହାକୁ ଭଲ ଭାବରେ ହାତରେ ଗୋଳେଇବେ। ଯେମିତି ମୁଁ ଗୋଳଉଛି ସେମିତି ଗୋଳେଇବେ। ଭଲ ଭାବରେ ଗୋଳେଇ ନେବେ। ଏବେ କ'ଣ କରିବେ ନା, କଦଳୀ ପତ୍ର ଗୁଡ଼ିକୁ ଭଲ ଭାବରେ ଏପଟ ସେପଟ କରି ସେଙ୍କି ନେବେ। ଯେମିତି ମୁଁ ସେଙ୍କୁଛି ସେମିତି ସେଙ୍କି ନେବେ। ମୁଁ ଆପଣମାନଙ୍କୁ ଗୋଟେ କରି ଦେଖାଉଛି। ଏହିପରି ଭାବରେ ଆପଣ ଯେତୋଟି କଦଳୀ ପତ୍ର ନେଇଥିବେ, ତାକୁ ଭଲ ଭାବରେ ସେଙ୍କିଦେବେ। ତାଦ୍ୱାରା କ'ଣ ହେବ ନା, କଦଳୀ ପତ୍ରଟି ଆଉ ଫାଟିବ ନାହିଁ। କଦଳୀ ପତ୍ରଟିକୁ ଏମିତି ଭଲ ଭାବରେ ଧୋଇ ନେବା ନା, ଗୋଟେ କଦଳୀ ପତ୍ର ଉପରେ ଆଉ ଗୋଟେ କଦଳୀ ପତ୍ରକୁ ଏମିତି ଭଲ ଭାବରେ ମେଲେଇ ନେବେ। ରଖିଥିବା ସମସ୍ତ ଆଳୁକୁ ସେଇ ପତ୍ର ଉପରେ ଏମିତି ଦେଇଦେବେ। ମୁଁ ଯେମିତି ଦେଉଛି ସେମିତି ଦେଖିକି ଦେବେ। ମାନେ ଦେଖିପାରୁଥିବେ କେମିତି ତାକୁ ମୁଁ କରୁଛି, ସେଇଭଳି ଭାବରେ ମୋଡ଼ିବେ। ଏମିତି ପଟୁଆରେ ତାକୁ ଭଲ ଭାବରେ ବାନ୍ଧି ନେବେ, ଯେମିତିକି କୌଣସି ଜାଗାରେ ଫାଙ୍କା ନ ରୁହେ, ନହେଲେ କ'ଣ ହବ ନା, ବାହାରିକି ପଡ଼ି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଇକି ତାପରେ ବାନ୍ଧି ଚାଲିଥିବେ। ବାନ୍ଧି ସରିଲା ତ ୟାକୁ ଏବେ କ'ଣ କରିବା ନା, ଚୁଲିରେ ପକେଇବା। ଏମିତି ଟିକେ ଖୋଳି ନେବେ। ଖୋଳି ନେଇ ସାରିଲା ପରେ ଏମିତି ପତ୍ର ଟିକେ ପକେଇଦେବେ, କିଛି ଏମିତି ଅଙ୍ଗରା ଦେଇଦେବେ। ୟାକୁ ଗ୍ୟାସରେ କରିବେ, ତାହେଲେ କ'ଣ କରିବେ ନା, କଢ଼ାରେ ତେଲ ଦେଇ ସେଥିରେ ପତ୍ରଟିକୁ ପକେଇ ଢାଙ୍କୁଣି ନେବେ। ପାଖାପାଖି ଗୋଟେ ଘଣ୍ଟା ୟାକୁ ଏମିତି ଚୁଲିରେ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ୟାକୁ ଅଲରେଡ଼ି ଦେଖିବା ପରେ ୟାକୁ ଏମିତି ଚୁଲିରେ ବାହାର କରି ଦେଖିବେ। ତ ଯୋଉ ପଟେ ପକେଇବେ ନା, ଏମିତି ତଳଟାକୁ ଉପରକୁ ଦେବେ, ଏମିତି ଲେଉଟେଇବେ। ତାକୁ ପୁଣି ଲେଉଟି ସାରି ଆଉ ଅଧଘଣ୍ଟା ଛାଡ଼ିଦେବେ। ଏମିତି ଆଉ ଅଧଘଣ୍ଟା ତାକୁ ଛାଡ଼ିଦେବେ, କାହିଁକି ନା ଏଟା ପୁରା ରସ ମରିବା ଦରକାର। 30 ମିନିଟ୍ ହେଇଗଲାଣି, ତ ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଏମିତି ପାଉଁଶ ଗୁଡ଼ାକୁ ଟିକେ ଭଲ ଭାବରେ ଛାଡ଼ିଦେବେ। ଏବେ ଚାଲନ୍ତୁ ପତ୍ରପୋଡ଼ାଟିକୁ ଖୋଲିକି ଦେଖିବା। ଆପଣମାନେ ଦେଖିପାରୁଥିବେ ପତ୍ରପୋଡ଼ାଟି କେମିତି ଭଲ ଭାବରେ ହେଇଯାଇଛି। ତାକୁ ଏବେ ଗୋଟେ ପାତ୍ରକୁ ମଧ୍ୟ ବାହାର କରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏହାକୁ ନିଶ୍ଚିତ ଘରେ ଥରେ ବନେଇକି ଖାଆନ୍ତୁ। ବହୁତ ଟେଷ୍ଟି, ବହୁତ ଡେଲିସିୟସ୍। ଏହାକୁ ଆପଣମାନେ ଭାତ, ମୁଢ଼ି ଓ ପଖାଳ ସହିତ ମଧ୍ୟ ଖାଇପାରିବେ। ଜୟ ଜଗନ୍ନାଥ।